ଏଇ ବା ତାଲା ପକଉଛି। ହଁ ବା ଭିଡ଼। ଟେଷ୍ଟ ତ ଭଲ ଅଛି।
ତ ଖାଇବା ପରେ ଆସିଯାଇଛି ସୁଇଟ୍। ଏମାନେ ଦୁଇ ଜଣ ଦାବିବାରେ ବ୍ୟସ୍ତ ହେଇଗଲେଣି ପୁରା। ତ ଫେସ୍ ଦେଖିପାରୁଥିବେ ଯେଉଁ ଅବସ୍ଥା ହେଇଛି ଆମର ସବୁ। ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ମୁଁ ବିକ୍ରମ ଆଣ୍ଡ ଇଏ ଚିନ୍ମୟ। ଆପଣମାନଙ୍କୁ welcome କରୁଛୁ ଆମେ ଆପଣଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି କ'ଣ ସ୍ପେଶାଲ ଜାଣିଛୁ ନା ଜାଣିନି?
ମୁଁ ତ ଜାଣିନି, ସକାଳୁ ଖାଲି କଥାବାର୍ତ୍ତା ଶୁଣୁଛି, କିନ୍ତୁ ଜାଣିନି ଟୋଟାଲି।
କିଛି ଜାଣିନି, କିଛି ଜାଣିନି, କିଛି ତ ଜାଣି ବି ପାରିବୁନି। ଆମେ କୁଆଡ଼େ କୁଆଡ଼େ ଯାଇ ବୁଲିକି ପଳେଇ ଆସିଥିବା, ତୁ ଏମିତି ଘରେ ଶୋଇଥିବୁ।
ମୁଁ ଶୋଇପଡ଼ି, ମୋର କିଛି।
ଆଜିର ଥମ୍ବନେଲ୍ ଦେଖିତେ ଆପଣମାନେ ଜାଣିପାରୁଥିବେ ଆମେ ଯାଉଛୁ କୁଆଡ଼େ। ତ ଆମେ ଆଜି ଯାଉଛୁ ଲିଙ୍ଗରାଜ ମନ୍ଦିର ଆଣ୍ଡ ଇସ୍କନ ମନ୍ଦିର। ତ ଜର୍ଣ୍ଣିର ମଜା ତ ଆମେ ଫୁଲ୍ ନେବ, ଆପଣମାନେ ବି ଆମ ସାଙ୍ଗରେ ନେବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଜମା ଭୁଲିବେନି, କାହିଁକିନା ଭିଡ଼ିଓରେ ହେବ ଢେର ସାରା ମଜା ଆଉ ମସ୍ତି। ଏବେ ତ ଜାଣିଥିବେ ମୋ ପାଳି କ'ଣ। ମୋ ପାଳି ହେଉଛି କାର୍ ଧୋଇବାର।
ସୁନ୍ଦର ମଲମଲିଆ କାର।
ତ କାର୍ ଘୋଡ଼ା ହେଇକି ଏଠି ଥୁଆ ହେଇଛି। କାର୍ ବାହାରିନି, ପାଖାପାଖି 15-20 ଦିନ ହେଇଯିବ କୁଆଡ଼େ ଯାଇନି, ବାସ୍ ଏଇଠି ଥୁଆ ହେଇକି ବର୍ଷାରେ ପାଣି ଖାଉଛି। ତ ଯିବା ଏବେ ଗାଡ଼ିକି କରିଦେବା ସାଫ। ଏବେ କରିବା ବ୍ରେକଫାଷ୍ଟ। କ'ଣ ହେଇଛି ସ୍ପେଶାଲ, ଯିବା ସିଆଡ଼େ ଯିବା ପାଇଁ ଦେଖିବା ହେଇଛି କ'ଣ ହେଇଛି କିରେ, ଆଇଟମ୍ କ'ଣ ଏବେ?
ଚା ବିସ୍କୁଟ।
ହାଁ,
ଚା ବିସ୍କୁଟ। ଆଜି ଚା ବିସ୍କୁଟ ଚଳେଇଦେ। ଆମେ ପରା ଯିବା ସିଆଡ଼େ।
ଆଉ ଯିବା ବୋଲି ଗୋଟେ କ'ଣ ଭାବିଲି, ଗୋଟେ କ'ଣ ଭଲ ପୁରୀ ଫୁରୀ କି ଗୋଟେ କ'ଣ ଭଲ ଜିନିଷ, ଇଟିଲି ଫିଟିଲି କି ଚକୁଳି ଫକୁଳି କରିଥିବେ।
ହେଲା, ତମେ ଯଦି ସକାଳୁ
ଆଉ ଚା ବିସ୍କୁଟ ଖାଇକି ରହିବୁ ମୁଁ?
ଏତେ ଡିମାଣ୍ଡ କରିବ ହେଲା, ତାହେଲେ ହେଇପାରିବ। ଏଇଟା ହଉଛି
ଏବେ ସତରେ ଚା ନେଇକି ଆଇଲାଣି।
ଏଇଟା ଚା।
ଅଧ କପ୍ ଚା।
ଚାହାରେ ଏଇ ବିସ୍କୁଟ ଖାଇଦେବେ, ଟପ୍ ଗୋଲ୍ଡ ବିସ୍କୁଟ।
ମାନେ ମୁଁ ଏଇଆକୁ ଖାଇକି ଯିବି ଭୁବନେଶ୍ୱର। ଜଲ୍ଦି ପକା। କ'ଣ କେତେ ଟାଇମ୍ ଲାଗୁଛି କିରେ?
ଅବେ ତ ସାଙ୍ଗେ ସାଙ୍ଗେ ଚୁଟିଟାକୁ ଛୁଇଁଲି।
ହଁ, ତୋତେ ହେୟାର ଷ୍ଟାଇଲ୍ ଶିଖେଇଛି ଏଇଥିପାଇଁ ମୁଁ ଏତେ ଡେରି କରିବା ପାଇଁ?
ତାହେଲେ ଶିଖିଲେ ଆଉ।
ସୋ ଫାଇନାଲି ସମସ୍ତେ ହେଇଗଲେ ରେଡ଼ି ଆଉ ଆମେ ସବୁ ବାହାରି ଗଲୁ ଘରୁ। ତ ଏବେ ଡାଇରେକ୍ଟ ଦେଖା ହବ ଗାଡ଼ି ଭିତରେ, କାହିଁକିନା ବାହାରେ ହେଉଛି ଖରା ପ୍ରବଳ ଜୋରରେ। ତ ଏଠି ଆଉ ରହି ହେବନି, ଯିବା ଗାଡ଼ିରେ ବସିବା, ଏସିରେ ବସିକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା, ତାପରେ ଦେଖିବା ଏମାନଙ୍କ ସାଙ୍ଗରେ କେମିତି ମୁଁ ଲାଗିବି। ଠିକ୍ ଅଛି, ତ ରେଡ଼ି ହେଇଯାଅ ଚିଡ଼ିବା ପାଇଁ।
ହଁ, ମୁଁ ଚିଡ଼ିବିନି।
ଓକେ, ଚିଡ଼ିବୁନି ତୁ, ଯେମିତି ଚିଡ଼ିବୁ କେହି ଚିଡ଼ିବେନି। ଆଉ ପ୍ରିନ୍ସ ଆମର ଘର ଜଗିବ, ଆଉ କ'ଣ କରିବା? ପ୍ରିନ୍ସ ଜଗିଥା। ତ ଆଜି ସମସ୍ତେ ଆମର ବ୍ଲୁ ବ୍ଲୁ ପିନ୍ଧିଛନ୍ତି, ଦେଖ ଶାଢ଼ୀ ବ୍ଲୁ, ଏଇ ଡ୍ରେସ୍ ମ୍ୟାଡ଼ାମଙ୍କର ବ୍ଲୁ, ମୋର ବ୍ଲୁ, ମୋର ଏଇଟା ବ୍ଲୁ,
ନହେଲେ ଯିବ। ତମେ ବ୍ଲୁ ନା ଭଲ ଆଉ।
ଏଇଟା ମୋର ବ୍ଲୁ, କିନ୍ତୁ ଦେଖାଯାଉଛି ହ୍ୱାଇଟ୍, କିନ୍ତୁ ଏଇଟା କଲର୍ ହେଉଛି ବ୍ଲୁ ହେଲା।
ହେଲା।
ଆଉ ମମି ବି ବ୍ଲୁ, ତ ଆମର ସମସ୍ତଙ୍କର ବ୍ଲୁ।
ତାଲା ଚାବି ବି ଜାଣିପାରୁନାହାନ୍ତି। ବୋପା, ଚଷମା ଦେଖ, ଷ୍ଟାଇଲ। ସିକ୍ୟୁରିଟି ଗାର୍ଡ ଚାକିରି ପାଇଛନ୍ତି ଅବିକା, ଷ୍ଟାଇଲ ମାରୁଛନ୍ତି। ଏଇ ବା ତାଲା ପକଉଛି। ହଁ ବା ଭିଡ଼।
ଦେଖନ୍ତୁ ଏଇ ମହିଳାଙ୍କୁ, ଯାହାର ହେଉଛି କି ସବୁଠୁ ଲେଟ୍, କାହିଁକିନା ସମସ୍ତେ ପଳେଇଲେଣି ଆଉ ଇଏ ଆସୁଛନ୍ତି ହଲି ଝୁଲି। ଉଫ୍, ପ୍ରବଳ ମାତ୍ରାରେ ହେଉଛି ଖରା। ଖରାରେ ନବା ଆଜି ଭୋଳେ ବାବାଙ୍କ ଦର୍ଶନ।
ମୁଁ ଆଣିଛି, ସେଇ ଆଣିଛି।
ଚାଲ ଯିବା ଭିତରେ ବସିଯିବା, କାହିଁକିନା ବହୁତ ଜୋର ଖରା ହେଲାଣି, ଆଉ ସମ୍ଭାଳି ହେଉନି। ବୋପା ଆଉ ମାଆଙ୍କୁ କାହିଁ ଡାକିଲୁ?
ବୋପା ମାକୁ ଡାକୁନି, ବୋପା ମା କି ଖରା ଯେ ସତରେ।
ଓହୋ, ସବୁ ଜାଗା ହଉଛ ନା, ସବୁ ମୋଟା ମୋଟି ହେଇଗଲଣି ବେ। ହଁ, ଛାଡ଼ ଦେ।
ମୁଁ ମୋଟା ହେଇଯାଇଛି।
ତ ଆଉ ଜାଗା ନା ମାନେ ଗାଡ଼ି ଭିତରେ, କାହିଁକିନା ଟିକେ ମୋଟା ମୋଟା ସବୁ ହେଇଯାଇଛନ୍ତି। ମୁଁ ଖାଲି ଟିକେ ଝଡ଼ି ଯାଇଛି।
ତମେ ଜଣା ପଡୁନଥିବ, ଲୋକ ଜାଣିନଥିବେ ତମେ ଝଡ଼ିଥିବ ବୋଲି।
ତ ଗାଡ଼ି ଜଷ୍ଟ ଗଡ଼ିବା ଆରମ୍ଭ ବି ହେଇନି, ଖାଇବା ହେଇଗଲାଣି ଆରମ୍ଭ।
ଖାଇନା, ଆଉ କିଛି ଭୋକ କଲାଣି।
ମୁଁ ବି ଟିକେ ଖାଇଦଉଛି। ତ ଇଏ ହେଲା ସେଉ, apple apple, A for apple apple,
ନା ତ, ଏଇଟା କମଳା ଭଳିଆ ଅଛି ସେଉ।
ନାସପାତି ଖାଉଛି, ନାସପାତି।
ନାସପାତି। ତ କାଠ ଯୋଡ଼ି ହେଇଯାଇଛି ଷ୍ଟାର୍ଟ, ଆଉ ପାଣି ଆସିଯାଇଛି ବହୁତ ଅଳ୍ପ, କାହିଁକିନା ଏଥର ତ ନଈ ବଢ଼ି ଏତେ ଜୋରେ ହେଇନି,
ଏଥର ଆମ ଆଡେ ନଈ ବଢି ହେଇନି ଏଥର।
ଆମ ଆଡ଼େ ହେଇଛି। ତ ଆମେ ଯୋଉଠିକି ଯାଉଛୁ, ଏ ସମସ୍ତେ ବୋଲବମ୍ ଭାଇମାନେ ଆମର ସେଇଠିକି ହିଁ ଯାଉଛନ୍ତି। କିନ୍ତୁ ଆଜି ଯେହେତୁ ସଣ୍ଡେ, ତ ଏମାନେ ସବୁ ପହଞ୍ଚିଲା ବେଳକୁ ହେଇଯିବ କାଲି, ଆଉ ଆମେ ପହଞ୍ଚିବା ମାତ୍ର ଗୋଟେ ଘଣ୍ଟାରେ।
ବର୍ଷା ଟିକେ
ନାଇଁ,
କେଜାଣି, ମୁଁ କଣ ଜାଣିଲି କେତେ ବାଟ।
ଅଧଘଣ୍ଟା।
ଅଧଘଣ୍ଟା।
କି ଅଧଘଣ୍ଟା କହିଲାଣି।
ଦେ ବାବୁ, ବୋଲବମ୍
ତ ଭାରି କଷ୍ଟ ବାବାରେ।
ବୋଲବମ୍ ବାଲାଙ୍କର ଯୋଉମାନେ ଗଲେ ବୋଲବମ୍, ତାଙ୍କରି ଗାଡି ଯାଉଛି।
ଏମାନେ କୁଆଡ଼େ ଯାଉଛନ୍ତି ଗାଡ଼ି ନେଇକି?
ସେ ବାଟ ଯାକ ରହିବେ, ଖାଇବାକୁ ଦେବେ, ରୋଷେଇ କରିବେ, ତାଙ୍କୁ ଜଗି ଜଗି ଯିବେ ନା, ଆଇଲା ବେଳେ ସେଇ ଗାଡିରେ ଆସିବେ।
ଓହୋ।
ତ ଯାହା ଭଲ ସିଷ୍ଟମ୍ ଗୋଟେ ଏବେ ହେଇଯାଇଛି। ତ ଭୁବନେଶ୍ୱର ଏଇଠୁ ଏବେ ଷ୍ଟାର୍ଟ ହେଇଗଲା। ଆଉ ଭୁବନେଶ୍ୱର ଷ୍ଟାର୍ଟ ହେଲେ ତ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଦେଖାଯିବ ଚାରିଆଡ଼େ।
ଏଇଟା ଲମ୍ବା ଲମ୍ବା ଦେଖିଲା ସବୁ।
ସଲିଡ୍ ଦେଖାଯାଉଛି। କେମିତି ଦେଖାଯାଉଛି ଦେଖିଲ ଏଥିରେ?
ସବୁଥିରେ ଲୋକ ଅଛନ୍ତି ମ ଫିଲ୍ଡ ପୁରା।
ଫାଇନାଲି ପହଞ୍ଚିଗଲୁ ଇସ୍କନ ମନ୍ଦିର ସାମ୍ନାରେ। ତ ଓହ୍ଲେଇ ପଡ଼ିଛନ୍ତି ଆମ ଟୋଟାଲ ଗ୍ୟାଙ୍ଗ ପୁରା। ଆଉ ଖରା ହେଉଛି ବହୁତ ଜୋରରେ, ଦେଖିପାରୁଥିବେ ପୁରା ଚକଚକ ଖରା। ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ଏଠି ଯେ ଗାଡ଼ି ପାର୍କିଂ ନାହିଁ। ଗାଡ଼ି ସବୁ ରହୁଛି ମେନ୍ ରୋଡ଼ ଉପରେ, ପାର୍କିଂ ଏଠି ନାହିଁ। କେବଳ ବାଇକ୍ ପାଇଁ ପାର୍କିଂ କରାହେଇଛି, ବଟ୍ ଗାଡ଼ି ପାଇଁ ପାର୍କିଂ କରାହେଇନି। ଚପଲ ଷ୍ଟାଣ୍ଡ ଏଠି ହେଇଛି, କିନ୍ତୁ କେହି ରଖୁନାହାନ୍ତି ପ୍ରାୟ, ବାହାରେ ସବୁ ଚପଲ ପକେଇ ଦେଇଛନ୍ତି ଏମିତି। ତ ଯଦି ଏଠି ରଖା ତ ଆମେ ବି ଏଇଠି ରଖିଦେବା, ଆମେ କାହିଁ ବାହା ଭିତରେ ରଖିବା। ସାଇଡ଼୍ ମୁଁ ଗୋଡ଼ ଧୋଇବି,
ଦୌଡ଼ି ପାରିବି।
ଗୋଡ଼ି ହେଇଗଲା ଗୋଡ଼। ତ ଯିବା ଏବେ ମନ୍ଦିର ଭିତରକୁ, କରିବା ଏଣ୍ଟ୍ରି। ତ ସବୁ କିଛି ଏଠି ହ୍ୱାଇଟ୍ ହିଁ ହ୍ୱାଇଟ୍ ହେଇଛି। ତ ଚୁଇଁ ଚୁଇଁ ଶ୍ରୀକୃଷ୍ଣ, ଆଉ ଏତେ ବଢ଼ିଆ ଲାଗୁଛି। କୋଉଟା ନେବି ମୁଁ ଡିସାଇଡ଼୍ କରିନି, ତ ମୁଁ ନେଇକି ଆପଣଙ୍କୁ ଦେଖାଉଛି। ତ ଆସିଗଲା ମୋର ପ୍ୟାକିଂରେ ପୁରା ଏଇଟା। ଓକେ, ଭଲ ଲାଗୁଛି। ତ ଏଇଠି ପ୍ରସାଦ କିଣିପାରିବେ, ଏଇଟା ପ୍ରସାଦ ସେଣ୍ଟର ହେଇଛି। ତାପରେ ଏଇଟା ମନ୍ଦିର ପହଡ଼ ଭିତରେ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଇଁ ସୁଟିଂ କରିଦେଇଛି ଟିକେ ଟିକେ। ତ ଏଇଟା ଏକ୍ଜିଟ୍, ଏବେ ବାହାରି ଯିବା। ମ୍ୟାଡ଼ାମକୁ ବହୁତ ଜୋର ଭୋକ କଲାଣି, ତ ଏବେ ଆମେ ଓହ୍ଲଉଛୁ ତଳକୁ।
ଦେହ ମୁଣ୍ଡ ବୁଲେଇଲାଣି ଭୋକରେ।
ତ ତଳଟା ହେଉଛି ପ୍ରସାଦ ସେଣ୍ଟର, ପ୍ରସାଦ ଖାଇବା ଜାଗା। ଏବେ ଯିବା ତଳକୁ। କ'ଣ ତ ଗୋଡ଼ କ'ଣ ହେଇଯାଉଛି?
କଣ ହେଲା, ଭୋକ କଲାଣି।
ଭୋକ କଲାଣି। ହଉ, ତ ଏଇଟା ଗେଟ୍ ଭିତର ଏଣ୍ଟ୍ରିରେ ହେଇଛି ଗୋଟେ ପାଣି ପୁଲଟା। ପାଣିଟା ବନ୍ଦ ଅଛି, ଏଇଟା ବୋଧେ ଇଭିନିଂରେ ଚାଲେ। ମମି ମାନେ ଖାଇବା ଆରମ୍ଭ କରିଦେଲେଣି। କ'ଣ ଖାଉଛୁ ବେ?
ମଣ୍ଡା ପିଠା।
ରସଗୋଲା ଭଳିଆ ଦେଖାଯାଉଛି।
ତାକୁ ଖୁଆଉଥିଲି। ପେଟିସ୍ ଗୋଟେ ଆଣିବ ଖାଇବା ହେଲା।
ବହୁତ ଟେଷ୍ଟି ମଣ୍ଡା ପିଠା,
ପେଟିସ୍ ଗୋଟେ ଆଣିବ ଖାଇବା।
ସିରିୟସଲି ବହୁତ ଟେଷ୍ଟି। କାହିଁକିନା ମୁଁ ଏମିତି ମଣ୍ଡା ପିଠା କେବେ ଖାଇନି କି ଘରେ ବି ହେଇନି। ସିରିୟସଲି ବହୁତ ଟେଷ୍ଟି ହେଇଛି ମଣ୍ଡା ପିଠା। ସିରିୟସଲି ଏମିତି ମୁଁ କୋଉଠି ବି ଖାଇନି, ନା ଘରେ ଖାଇଛି ନା କାହା ଘରେ ଖାଇଛି। ତ ଆସିଲେ ଇସ୍କନ ମନ୍ଦିର ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ମଣ୍ଡା ପିଠା। ତ ଆସିଗଲା ପେଟିସ୍, ନିଅନ୍ତୁ ମ୍ୟାଡ଼ାମ୍।
ସାଧା ପିଠା ତାକୁ ଖାଇଲେ ହବ।
ଭଲ ଲାଗୁଛି।
ଟେଷ୍ଟ ତ ଭଲ ଅଛି।
ତ ଇଏ ସେ ପେଟିସ୍ ଟିକେ ଅଲଗା, ବଟ୍ ଟେଷ୍ଟ ଅଛି। ଏଥିରେ ମଟର ଛୁଇଁ, ବନ୍ଧାକୋବି, ପିଆଜ, ଗାଜର ଏସବୁ ଜିନିଷ ପଡ଼ିଛି।
ପିଆଜ ନାହିଁ।
ନାଇଁ ସରି, ପିଆଜ ନାହିଁ, ବିନା ପିଆଜ ରସୁଣ, ମୁଁ ଜାଣିନଥିଲି। ତ ଫାଇନାଲି ଟେଷ୍ଟ ବଢ଼ିଆ ନାଇଁ।
ଠିଆ ହଉନୁ, ଥଣ୍ଡା ପଡିଗଲାଣି।
ତ ଖାଇବା ପରେ ଆସିଯାଇଛି ସୁଇଟ୍, ନିଅନ୍ତୁ।
ତୋ ମମି ଗାଡ଼ିରେ ଥିଲା।
ତୁ ଖାଇବୁନି?
ମୋ ପାଟିରେ ଟିକେ ଦେଇନି।
କେତେ ନବୁ ମୁଠା?
ଆଗକୁ ଟିକେ ଦିଅ।
ତତେ ଦଉନି।
ତ ସବୁ ଜିନିଷ ଏଠି ବହୁତ ହି ଟେଷ୍ଟି, ପୁରା ପିଓର ଆଉ ଅରିଜିନାଲ ଜିନିଷ। ଆପଣମାନେ ଆସିଲେ ଟ୍ରାଏ କରିବେ ନିଶ୍ଚିତ ଭାବରେ। କ'ଣ ହେଲା, ପେଟ ପୁରିଲା ମ୍ୟାଡ଼ାମ୍? ତ ମ୍ୟାଡ଼ାମ୍ ବି ଏବେ ଶାନ୍ତି, କାରଣ ତାକୁ ଭୋକ ଲାଗୁଥିଲା ଜୋରରେ, କିଛି ଖାଇନଥିଲା। ତ ଏବେ ବାହାରି ଯିବା ମନ୍ଦିର ଭିତରୁ। ତ ଦେଖନ୍ତୁ, ଏଠି ଭଗବାନ କୃଷ୍ଣ ଶୋଇଛନ୍ତି। ରେଡ଼ି ହେଇଗଲେ ଫଟୋ ଉଠାଇଲେ, ଫଟୋ ଉଠଉଛି ବା। ଆରେ ମୁଁ ଫଟୋ ଉଠଉଛି ବା, ରେଡ଼ି ହବ। କେମିତି ଫଟୋ ଉଠେଇବୁ? କେମିତି ଉଠେଇବୁ? ନାଚିଲେ ହବ। ନିତାଇ ଗୌର ରାଧେ ଶ୍ୟାମ ନାଚ ନାଚ। ହଁ, ସେମିତି ଉଠୁଛି ତୋର ଫଟୋ ବା। ତ ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ଭଲ ଲାଗିଲା ଆସିକି, ପୁରା ଶାନ୍ତି ଲାଗିଲା ଆତ୍ମାକୁ। ତ ଏବେ ଆମେ ବାହାରିବା ଏଠୁ ଆ ଭିତରୁ, ଇସ୍କନ ମନ୍ଦିରରୁ ଏବେ ଯିବା ଡାଇରେକ୍ଟ ଲିଙ୍ଗରାଜ ମନ୍ଦିର। ତ ଡାଇରେକ୍ଟ ସେଠି ଦେଖାହବ।
ସବୁ ତ ଠିକ ଲାଗୁଛି ଆଉ ଆଇଲେନି
ଏବେ ଆଉ କିଛି
ତ କୃଷ୍ଣ ଆସି ଯାଇଛନ୍ତି ଇସ୍କନ ମନ୍ଦିରରୁ, ଏଇଟା ନେଇକି ଆସିଛି ମୋ ବାଇକ୍ର ଚାବିରିଙ୍ଗ ପାଇଁ।
ଆଉ ଆଇଲେନି ଆଉ କଣ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି? ପୁରା ମୋ ଭଳିଆ ଦେଖାଯାଉଛନ୍ତି ଦେଖ।
ହଁ, କାହିଁ ଆଉ କହୁଛ?
କଳିଯୁଗ କୃଷ୍ଣ ବାବୁ, ଜାଣିନୁ କି?
ହଁ, ଦିଗୁଡିଆ କୃଷ୍ଣ, ସିଏ ବି ଦିଗୁଡିଆ କୃଷ୍ଣ ଥିଲେ।
ଦି ଗୋଟିଆ କୃଷ୍ଣ, କୃଷ୍ଣଙ୍କର କଣ ପାଞ୍ଚଟା ଗୋଡ଼?
ନାଇଁ, ସିଏ ବି ଦିଗୁଡିଆ ଥିଲେ। ନାଇଁ, ମୁଁ ଏଇଟା ଅଲଗା ଗୋଟେ କଣ କହିଥାନ୍ତି, କହିଲିନି, ଖରାପ ହବ।
ଖାଲି ତାଙ୍କ ହାତରେ
ତୁ ଜାଣିନୁ ବୋଧେ ମୋ ନାଁ କଣ? ମମି କହିଦେବ ତ ମୋ ନାଁ କଣ?
କାହ୍ନୁ କାହ୍ନା।
ହେଲା ହେଲା।
କାହ୍ନା ନା। ହୁଁ।
ମୁରଲୀ ମନୋହର ଯୋଉଟା ଶୀତ ଦିନ ହୁଏ।
ବୋପା।
ମୂଳା।
ତାକୁ ଆଣି ଠାକୁର ଦୋକାନରେ ଶୋଇଦେବି, ସେ ଆସି ଦେଖିବ ବସିକି ଆଉ।
ତ ଭୁବନେଶ୍ୱର ପୁରା ନିଟ୍ ଆଣ୍ଡ କ୍ଲିନ୍, ଆମ କଟକଠୁ ତ ବହୁତ ହି ପରିଷ୍କାର ଇଆଡ଼େ ସବୁ।
ଟେକିକି ପଡିବ। ବଢିଆ ବଢିଆ ବୁଢୀ ଚିତ୍ର ସବୁ ହେଇଛି ଦେଖ। ସୁନ୍ଦର ସୁନ୍ଦର ବୁଢୀ ଚିତ୍ର ଦେଖ।
ଦେଖ ଆଦିବାସୀ, ଦେଖ ଆଦିବାସୀ ଦେଖିବ ନା ଆଉ।
ଆଦିବାସୀ ବୁଢୀ ଚିତ୍ର ସବୁ।
ହଁ, ସରି, ମୁଁ ଦେଖିପାରିଲିନି। ସେ କାନ୍ଥରେ ସବୁ ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ ହେଇଛି।
ସବୁ କଳାକୃତି, ଆମର ଓଡ଼ିଶାର କଳାକୃତି।
ମନ୍ଦିରର ଏଣ୍ଟ୍ରାନ୍ସ ଏଇଠୁ ଅଳ୍ପ ବାଟ ରହିଲା ଲିଙ୍ଗରାଜ ମନ୍ଦିର।
ସୁନ୍ଦର।
ତ ଲିଙ୍ଗରାଜ ମନ୍ଦିରର ଏଇଟା ଆଉଟ ସାଇଡ୍।
କେତେଟା ପିନ୍ଧୁଛ?
ସୋ ଫାଇନାଲି ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିର ବାହାରେ। ଭିତରକୁ ତ ଆପଣମାନେ ଜାଣିଛନ୍ତି ଏଠି ଆଲାଉ ନାହିଁ କ୍ୟାମେରା। ଓହ୍ଲାନ୍ତୁ, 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 ମାଲ ଗାଡ଼ି ଖାଲି କରନ୍ତୁ, ଖାଲି କରନ୍ତୁ ମାଲ ଗାଡ଼ି। ବେବି ମ୍ୟାଡ଼ାମଙ୍କ ମନ ବହୁତ ଶୁଖି ଯାଇଛି, କାହିଁକି?
ମାସ୍କ କାଇଁ ତମର?
ଭିତରକୁ ମାସ୍କ ନ ପିନ୍ଧିଲେ ଏଣ୍ଟ୍ରି ନାହିଁ ରେ ବାବା।
ତମେ ମାସ୍କ ଅଛି, ତମ କଥା କୁହ।
ମୋ ମାସ୍କ ମୋ ପକେଟରେ ଅଛି।
ଆମ ମାସ୍କ ଆମ ପାଖରେ ଅଛି।
ତ ଇଏ ହେଲା ରୋ ହେଇକି ଯିବା ପାଇଁ ଭିତରକୁ ଏଣ୍ଟ୍ରି ପାଇଁ, କିନ୍ତୁ ଆଜି ଫାଙ୍କା ଅଛି।
ଏଇଟା ଏଣ୍ଟ୍ରି।
ଏଇଟା ହେଉଛି ବୋଲବମ୍ ମାନଙ୍କ ପାଇଁ, ମାନେ ଯେଉଁମାନେ ବୋଲବମ୍ ଆସିବେ ସେମାନେ ସବୁ ଏଇ ରୋରେ ଲାଇନ୍ ହେଇକି ଯିବେ। ଆଉ ବୋଲବମ୍ ବାଲା ସବୁ ସେଇଠି ଅବିକା ଅଲରେଡ଼ି ପହଞ୍ଚିଗଲେଣି, କେତେ ଜଣ ଦେଖାଯାଉଛନ୍ତି।
ଆମମାନେ କଣ କରିବୁ?
କିନ୍ତୁ ଆମ ସାଧାରଣ ଲୋକଙ୍କ ପାଇଁ ନୁହଁ, ସାଧାରଣ ପାଇଁ ଅଲଗା ବାଟ ଖୋଜିବା।
ସେପଟେ ସାଧାରଣ ଲୋକ ସେପଟେ।
ଯାଇ ସେପଟେ ଯାଉଛନ୍ତି ସାଧାରଣ ଲୋକମାନେ, ତ ଆମେ ଯିବା ସେପଟକୁ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ କ'ଣ କରିବା, ଗାଡ଼ିରେ ରଖିବାକୁ ପଡ଼ିବ ମୋବାଇଲ, କାରଣ ସେଠି ବୋଲବମ୍ ବାଲା ଏତେ ମାତ୍ରାରେ ଜାମ୍ କରିଛନ୍ତି ଯେ ତ ସେଠି ମୋବାଇଲ ଫୋବାଇଲ ରଖିବାକୁ ବହୁତ ଟାଇମ୍ ଲାଗିବ। ତ ଠିକ୍ ଅଛି, ଦେଖିବା। ଏଇ ଜାଗାର ଭିଡ଼ିଓ ଏତିକି ଲିଙ୍ଗରାଜ ମନ୍ଦିର ପାଖରେ, ତ ଆପଣମାନେ ଏଇଠୁ ଦେଖିଦିଅନ୍ତୁ। ଆଉ ଆମେ ଯାଉଛୁ ରଖିବା ପାଇଁ ମୋବାଇଲରେ ଗାଡ଼ି,
ମୋବାଇଲରେ ଗାଡ଼ି ଗାଡ଼ି ହଁ।
ଗାଡ଼ିରେ ମୋବାଇଲ। ଆସ, ଜୋତା ଫୋତା ଥୋଇବ।
ତାତି।
ବୋଲବମ୍ ଭାଇମାନେ ସବୁ କାଉଡ଼ି ଏଇଠି ଟଙ୍ଗେଇଛନ୍ତି ନିଜର, ଏଇଠି ଟଙ୍ଗେଇକି ସବୁ ଯାଆନ୍ତି ଖାଇବା ପାଇଁ କି କ'ଣ କରିବା ପାଇଁ, ତାପରେ ପୁଣି ଧରିକି ଆକୁ ଯିବେ। ତ ଫେସ୍ ଦେଖିପାରୁଥିବେ ଯେଉଁ ଅବସ୍ଥା ହେଇଛି ଆମର ସବୁ, କେହି ଆଉ ହାଲତରେ ନାହାନ୍ତି, କାରଣ ଏତେ ମାତ୍ରାରେ ଖରା ତା ଭିତରେ, ବାପରେ ବାପ।
ଆଗେ ପଶୁ ପଶୁକା ଛାଇଥିଲା, ତାପରେ ଖରା ନା ଆଉ।
ତ ଶ୍ରାବଣ ମାସ ବର୍ଷା ହେବା କଥା, ଅବିକା କିନ୍ତୁ ହେଉଛି ପ୍ରଚଣ୍ଡ ମାତ୍ରାରେ ଖରା। ତ ବୋଲବମ୍ କେମିତି ଆସୁଛନ୍ତି ସବୁ ମାନିବାକୁ ପଡ଼ିବ ସେମାନଙ୍କୁ। ଚିନୁ ଆସିବୁନି ବୋଲବମ୍?
ଆସିବେ। ମୁଁ ପାଣି ଢାଳି ପକାଏ ଆମ ଘର ପାଖରେ ବୋଲବମଙ୍କର।
ଓହୋ, ତୁ ଆମର ଘର ପାଖରେ ଆମର ଢାଳ ଦେ, ଆମର ଏତେ କଷ୍ଟ ନାହିଁ। ତ ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚି ଗଲୁ 56 ଭୋଗ
56 ଭୋଗ।
ରେଷ୍ଟୁରାଣ୍ଟ କି ଢାବା କହିହେବନି, କାହିଁକିନା ଏଠି ସବୁ ମହାପ୍ରସାଦ ମିଳେ। ତ ଓହ୍ଲେଇବା ଏବେ ଗାଡ଼ିରୁ, ଦେଖିବା କ'ଣ କ'ଣ ସବୁ ଆଇଟମ୍ ଏଠି ମିଳୁଛି। ତ ଠିକ୍ ମୋ ପଛରେ ଦେଖିପାରୁଥିବେ 56 ଭୋଗ।
ଚାଲନ୍ତୁ ମ୍ୟାଡ଼ାମ୍, ଆଗରେ ମାଟି ଚାଲନ୍ତୁ। ହଁ, କ'ଣ କହୁଛ?
ଛାଇକୁ ନ ଆଇଲେ ଦେହ କଣ ହେଇଯାଉଛି।
ହଉ, 56 ଭୋଗ।
ୟସ୍।
ହଁ, ତ ଆସିଗଲା ଆମର ଲଞ୍ଚ, ମହାପ୍ରସାଦ।
ବାସ୍ନା ବଢିଆ ଅଛି।
ଏମାନେ ଦୁଇ ଜଣ ଦାବିବାରେ ବ୍ୟସ୍ତ ହେଇଗଲେଣି ପୁରା।
ହୁଁ। ଲୁଣରେ।
ତ ଯାହା ହଉ, ବହୁତ ଟେଷ୍ଟି ଟେଷ୍ଟି ଖାଇବା ଲାଷ୍ଟକୁ ମିଳିଗଲା। ଆଉ ଚିନୁ ପୁରା ଦାବି ଦେଇ ସାରିଲାଣି, 2 ପ୍ଲେଟ୍ ଖାଇସାରିଲାଣି, ଏଇଟା ତାର 3 ନମ୍ବର ପ୍ଲେଟ୍।
ନା, ମିଛ କଥା ଗୁଡ଼ା କହୁଛ ସବୁ। ଗୋଟାଏ ପ୍ଲେଟ୍ ଦେଖନ୍ତୁ, ଆମେ ଦି ଜଣ ଯାକ ଖାଉ। ଚାଲ।
ତ ଖାଇକି ସବୁ ବାହାରିଲା ପରେ ଲାଷ୍ଟକୁ ପାନମଧୁରୀ ଆଉ ମିଠା।
କୋଉଠି ନେଇଯାଇଛି?
ଦେଖ, ଛଡ଼େଇକି ନେଇଗଲା ମୋଠୁ।
ସେଇଠି ଥୁଆ ହେଇଥିଲା, ଖାଇଲେନି।
ହଁ।
ତ ଭିଡ଼ିଓ ଟିକେ ବଡ଼ ହେଇଯିବ ଯଦି ଆମେ ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ତ ଭିଡ଼ିଓଟା ଆମେ କରୁଛୁ ଏଇଠି ଏଣ୍ଡ। ତ ଆପଣମାନେ ଯଦି ଭିଡ଼ିଓଟାକୁ ବହୁତ ମାତ୍ରାରେ ଏନ୍ଜୟ କରିଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଫାଇନାଲି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଏବେ ଆମେ ରହୁଛୁ, ବାଏ ବାଏ, ଲଭ୍ you.